ଏସଏଚଜି ଗ୍ରୁପର ମନମାନି, ଉପାସରେ ଫେରିଲେ 208 ଛାତ୍ରଛାତ୍ରୀ। ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଘଣ୍ଟେଶ୍ୱର ବଜାର ସ୍ଥିତ ଅପର୍ତ୍ତି ଚରଣ ହାଇସ୍କୁଲରେ। ଏହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବା ଏସ୍ଏଚ୍ଜି ଗ୍ରୁପ ନିମ୍ନମାନର ଖାଦ୍ୟ ପ୍ରସ୍ତୁତର ଅଭିଯୋଗକୁ ନେଇ ଅଭିଭାବକ ଓ ଗ୍ରୁପ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, ଯାହାଫଳରେ କି ଅଭିଭାବକମାନେ ଚୁଲିରେ ପାଣି ପକାଇ ରୋଷେଇ ବନ୍ଦ କରିଛନ୍ତି। କେବଳ ସେତିକି ନୁହେଁ, ବରଂ ନିମ୍ନମାନର ପୋଷାକକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ଏହି ସମୟରେ ପାଚିକାମାନେ ପହଞ୍ଚି ଅଭିଭାବକଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଯୁକ୍ତିତର୍କ ଉତ୍ତେଜନାର ରୂପ ନେବା ଫଳରେ ରୋଷେଇ ବନ୍ଦ ରହିଛି ଏବଂ 208 ଜଣ ପିଲା ଆଜି ଉପାସରେ ଘରକୁ ଫେରିଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ସାର୍, ଆଜି ସାର୍ଙ୍କ କଥା ଯାଇଥାନ୍ତା କାହିଁ? ଆଜି କଣ ହେଇଥାନ୍ତା? ଯଦି ଆମେ ସାମ୍ପୁଲ ବେଳେ ଥାନ୍ତା, ବଣ୍ଟା ସାମ୍ପୁଲ ବେଳେ ଥିଲୁ, ବଣ୍ଟା ବେଳେ ଯଦି ଆମେ ଉପସ୍ଥିତ ଥାନ୍ତୁ।
ଆମର ପ୍ରଥମ କଥା ହେଇଥିଲା ଛୁଆଙ୍କ ଡ୍ରେସ୍ କମ୍ପ୍ରମାଇଜ।
ଦେବାଶିଷ ମଢୁଆଳ। ରୋଷେଇ ହେଇନି ଖାଇବା ପାଇଁ, ଆମେ ହନ୍ତସନ୍ତ ବଜାରକୁ ଯିମୁ ଖାଇବା ପାଇଁ। ରୋଷେଇ ହେଇନି, କିଛି ଗାର୍ଡ଼ିଆନ୍ ଆସିକି ପାଟିତୁଣ୍ଡ କଲେ, ସେଥିପାଇଁ ରୋଷେଇ ବନ୍ଦ। ପାଣିଆ ତରକାରୀ ହେଉଛି, ଭଲ ହେଉନି ତରକାରୀ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।